ରୁକୋ ଜରା, ତେଲ ଛଟପଟ ହେଲାଣି। କ'ଣ କ'ଣ ହବ ଆଇଟମ୍ ଆମର?
ଆମର ଆଜି ଚକୁଳି ପିଠାକୁ ବୁଟ ଡାଲି ତରକାରୀ ହବ, ସାଧାରେ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ବିନା ପିଆଜ ରସୁଣରେ ହବ ବୁଟ ଡାଲି ତରକାରୀ ଆଉ ଚକୁଳି ପିଠା।
ଟିକେ ଜିରା ଟିକେ
ବଳକା ପନିର ତରକାରୀ ତା ମୁହଁରେ ମାରି।
ଆଉ ଧନିଆ ପେଷ୍ଟ ହେଇକି ରହିଛି।
ଭୂତ। ଓକେ, ଏଇଠି ଆମର ସୋଦୁଅ ବି ରେଡି କରି ଦେଇଛି ନା? ବାସ୍ ବାସ୍, ମସଲା ପଡ଼ିଲା। ଏବେ ଏଇଟା ବଟା ମସଲା ପଡ଼ିଲା, ତାପରେ?
ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଓକେ, ଅଳ୍ପ ଲଙ୍କା ଦେବୁ, ଛୁଆ ଖାଇବ। ଆଉ ମମତା ଘରେ ଆମେ ଦୁଇ ପ୍ରାଣୀ, ଅନିତା, କବିତା, ବଟ୍ ମୁଁ ଖାଲି ଖାଉଛି, କାମ କରୁନି।
ଟିକେ ହଳଦୀ ପକେଇ।
ଲଙ୍କା ପଡ଼ିଲା, ହଳଦୀ ଟିକେ। ଓକେ, ଆଟଲିଷ୍ଟ ମୁଁ ଟିକେ ଏଇ ବାହାନାରେ ଶିଖିଯିବି ତରକାରୀ। ମୋତେ ଆସିନି ବୁଟ ଡାଲି ତରକାରୀ। ସ୍ୱାଦ ଅନୁସାରେ ନମକ।
ବାସ୍। ଟିକେ ସିଝା ହେଇକି ଥିଲା, ତା ଦେହରେ ଟିକେ ପକେଇକି କଷେଇଦେବା ଆଉ।
ଆଳୁ ପଡ଼ିଲା ନା?
ଏଇ ମସଲାଟା ବେଶୀ ସମୟ କଷିବାକୁ ପଡ଼ିବନି ତ, ଏଇଟା ପିଆଜ ନାହିଁ।
ଓକେ, ପିଆଜ ଥିଲେ ଟିକେ ଟାଇମ୍ ଲାଗି ଆମର ସାଧାରେ ଆଜି ଗୁରୁବାର ପାଇଁ ସାଧା ହେଉଛି ଆଉ।
ପିଆଜଟା ଟାଇମ୍ ଲାଗିଥାନ୍ତା। ଏଇଟା ହାର୍ଡଲି ହେଲେ 5 ମିନିଟ୍ରେ ହେଇଯିବ। ମସଲାରୁ ତେଲ ବାହାରିଲା ମାନେ ମସଲାଟା ହେଇଗଲା, ହେଲା।
ଆଚ୍ଛା।
ମାନେ ପିଆଜ ବାଲାଟା ବି ଏଇଟା ବି ବୋଧେ କାଲି ରୋଷେଇ କରି ଖାଇବାକୁ ଦେବୁ, ବଟ୍ ମୁଁ 5 ମିନିଟ୍ରେ କରିକି ଦେଇପାରିଲି।
ଓକେ।
କଣ ହେଲା ତତେ ଏଇନୁ ମୋହନ ସାର୍ ଆସିବେ ଗୋଟେ ମେଡାଲ ପିନ୍ଧିବାକୁ।
ମୋହନ ସାର୍ଙ୍କୁ ଡାକିଲେ ବି ସେ ଆସିକି ଖାଇବେ, କିଛି ଅସୁବିଧା ନାହିଁ। ଶ୍ରଦ୍ଧାର ସହିତ ଡାକିବାର ଅଛି ପଡ଼ିବ।
ଏବେ ଟିକେ ନାକୁ ୱିଦାଉଟ୍ ଅନିଅନ୍ ଗାର୍ଲିକର କରି ପାଉଡ଼ର ପକେଇଦେବା। ଓକେ, ବାସ୍।
ଓକେ।
ମୋ ଏଇ କହ ଅନିତା ଆସିଛି, ଖବର ନ ଦେଇ।
ଆମେ
ଜଲ୍ଦି ଜଲ୍ଦି ଖାଇବି, ନହେଲେ ନାହିଁ ସାଡେ ମୁଁ ପଳେଇବି।
ଅନିତା ଆସିଛି, ଖବର ନ ଦେଇ ମାତ୍ର 2 ମିନିଟ୍ରେ ଖାଇବ, ନହେଲେ ପଳେଇବ ସେ କାରରେ ବସିକି। ଓକେ।
ହଉ, ଆମ ଡାଲି ଫୁଟା ସାଙ୍ଗରେ ଆମର
ଆମର କାମ କାମ ଶେଷ ସହିତ ଷ୍ଟେସନ ବି ସଫା।
ସେସନ ସଫା। କିନ୍ତୁ ଆକ୍ଚୁଆଲି ବହୁତ ଦିନ ପରେ ଆମେ ଗୋଟେ ଗେଟ୍ ଟୁଗେଦର ଭଳିଆ ଅଛୁ। ମମତାର ଘର ଆମ ପାଇଁ ଗୋଟେ ମାନେ ଟୋଟାଲ ଟୁର୍ ପ୍ଲେସ୍ ହେଇଯାଇଛି। ଆଉ ସବୁଠୁ ସୁନ୍ଦର ଜାଗାଟା ବୋଧେ ଏଇଟା, ଯେଉଁଥିପାଇଁ
ସବୁଠୁ ଜାଗାଟା ବୋଧେ।
ଆମେ ଖାଇକି ତାର ଉଡ଼ଉଛୁ। ସେ ନା ରାଗୁଛି, ରାଗିବ କ'ଣ? ରାଗିବ କାହିଁକି? ସେ ଚାନ୍ସ ନାହିଁ।
କେତେ ଫିଲ୍ କରୁଛି ମୁଁ ଖୁସି, ତୋତେ କହିପାରିବିନି।
ଏତେ ଖୁସି ମାନେ ତୋର ଅନ୍ନ ଧ୍ୱଂସ କରୁଛୁ ତ ଏତେ।
ହଁ। ଏତେ କାମ ଭିତରେ, ଷ୍ଟ୍ରେସ୍ ଭିତରେ ଆସିକି ମତେ ସମୟ ଦଉଛୁ, ସବୁଠୁ ବଡ କଥା। ତାଠୁ ଖୁସି ଆଉ ଜୀବନରେ
ଓ ଏ ମ୍ୟାଚୁଅର ଲାଇନ୍ ଗୁଡାକ ଶୁଣିଲେ ତ ମୁଁ ଫେଡେଡ୍ ହେଇଯିବି ଆଉ।
ଆଉ ସତ କଥା କହୁଛି, ତୁ ସେଟା ବନ୍ଦ କରୁନୁ, ମୁଁ କହିବି ପାରୁନି।
ମୁଁ ଜାଣିବାକୁ ଚାହୁଁଛି, ଆଟଲିଷ୍ଟ ମୋ ଫ୍ରେଣ୍ଡ ସର୍କଲ୍ ଯିଏ ଅଛନ୍ତି, ତୁ କ'ଣ ଟିକେ ସେ ଜାଣିବେ। ତୁ କହୁନାହିଁ ବେଶୀ ତ।
ନାଇଁ, ମୁଁ କିଛି କହିପାରିବି।
ସିଏ କଣ ଯଦି ଜାଣିବା, ତାର ଇନଷ୍ଟା ଇଏ ସବୁ ଆଇଡି ଅଛି, ଖୋଲି ଦେଖ।
ମୋର ଆଇଡି ସବୁ ଦେଖ, ମତେ ଲାଇକ୍, ଫଲୋ, କମେଣ୍ଟସ୍ ଦିଅ, ବାସ୍ ସରିଲା।
କମେଣ୍ଟ ଦିଅ।
ଆମେ ଆଇଡି ଦେଖୁଛି, ଆଇଡି ନାଁ କ'ଣ କହ? ଆଇଡି ନାଁଟା କହିବୁନି, ଫଲୋ କର।
ମମତା ମମି।
ତୋ ଆଇଡି କି ଗଲେ ମୋର ପାଇଯିବେନି ମମତା ଅଛି ନାଟା ବୋଲି।
ମମତା ମମି ନା କ'ଣ ଅଛି?
ହଁ, ୟୁଟ୍ୟୁବ ଚ୍ୟାନେଲ ମମତା ଶ୍ୟାମ।
ଆଚ୍ଛା, ଆଉ ଇନଷ୍ଟା?
ମମତା ଶ୍ୟାମ। ଇନଷ୍ଟାରେ ମମତା ପୃଷ୍ଟି ନା କ'ଣ କି ମମି ମମତା, ମମି ମମତା। ନାଇଁ, ମୁଁ ଯୋଉ ଫୋନଟା କିଣିଛି ଅପଡେଟ୍ କରିକି କେତେଟା।
ମାନେ ତୁ ଇନଷ୍ଟା ଆଇଡି ମନେ ରଖ।
ମୋ ଦିଟା ଆଇଡି ଅଛି ନା।
ହଁ, ହଉ ଛାଡ଼। ତୋର କିଛି ଇନଷ୍ଟାଗ୍ରାମ ଚଲାଉଛୁ ତୁ?
I have no Insta ID, I have no Facebook.
ତୁ ଯାହା କରୁଛୁ କରୁଛୁ, ମୋ ଓଢ଼ଣୀଟାକୁ ଓଲଟା ପକେଇ ଫୁଲ ବେଜିତି କରୁଛି।
I am only real friends, no Facebook, no fake friends.
ହେଲା? ଦେଖ ଦେଖ ଓଢ଼ଣୀଟା ଓଲଟା ପକେଇକି ମୋର ଫୁଲ ବେଜିତି କରିସାରିଲୁଣୁ।
ତୁ ଅଲଗା
ଏମାନେ ଇଏ କ'ଣ କହୁଛି, "I have only real friends, no fake friends." ତା ମାନେ ଆମର ଖାଲି ଫେକ୍ କଥା।
ମାନେ ଫେସବୁକରେ ଖାଲି ଫେକ୍ ଫ୍ରେଣ୍ଡ। ବୁଝିପାରିଲ ସେଇଟା?
ନାଁକୁ ମାତ୍ର ନାଇଁ କି ତମ ଷ୍ଟାଟସ୍ ଅପଡେଟ୍ ପାଇଁ ଫେସବୁକର ଫ୍ରେଣ୍ଡ ଦରକାର।
ତମର କରେଣ୍ଟ ଷ୍ଟାଟସଟା ଦେଖିବାକୁ ସେମାନେ ରହିଛନ୍ତି। ବାକି ତମମାନେ ନିଜର ହାର୍ଟଲି ଯାହା ମୁଁ ପର୍ସନାଲି ଯୋଉ ସିଚୁଏସନରେ ଅଛି ତମମାନେ ଜାଣିପାରୁଛ, ସେଇଟା ତମମାନେ ରିଅଲ ଫ୍ରେଣ୍ଡ।
ଓ ମାଇ ଗଡ୍, ଟିକେ ଏଇ କଥାରୁ ଟିକେ ପଜ କରିଦଉଛି, ମୋ ମୁଣ୍ଡ କହିଲେ।
ମେଲ୍ଟ ହେଇଯାଇଥିବ, ତାପରେ ତରକାରୀ ହେଲେ ଆମେ ଭକ୍ଷଣ କରିବା।
ଭକ୍ଷଣ ଜଲ୍ଦି କରିବା। ଅମୃତଭଣ୍ଡା ଖାଇବାକୁ ଦେଇଛୁ ଯେ ପାଚିଲା ଅମୃତଭଣ୍ଡା ହଜମ।
ହେଲେ ଆଉ ଥିବ ସେଟା ତ ମଳଦ୍ୱାରକୁ ଯିବନି। ଦେଖ ତମର
ଅଜୀବ ଦାସତା ହେ।
କଣ ପାଇଁ କଟା ହେଇଯିବ?
कहाँ शुरू कहाँ खत्म।
ଫ୍ରିଜରେ ଥୋଇବା ବେ।
ये जिंदगी है कौन सी, ना हम समझ सके ना तुम जाओ। କାମ କରିବା ପାଇଁ ବାଡ଼ିଆ ପିଟା ହଉଛି, ମୁଁ ଏଠି ସାଇଲେଣ୍ଟ ହେଇକି ସାଇଡ୍।
ଏତେ ସୋଦୁଅ କିଏ ଖାଇବ? ଗୋଟେ ଅଯଥାରେ କହୁଛି।
ତାହେଲେ ବେଲାରେ ଥୋଇଦେ, ସେ ବଡ଼ଟାରେ କରିଦେ, ବରଂ ବଡ଼ଟା ଜାଗା ହବନି ଫ୍ରିଜରେ।
ସୋଦୁଅ ବାହାରିଲେ ବେଲାକୁ, ବେଲାରୁ ଯିବେ ତାୱାକୁ, ତାୱାରୁ ଯିବେ ତାଇଏ।
କଥାବାର୍ତ୍ତା ଠିକ ନାହିଁ, କୋଉ ଗାଁରୁ ଆଇଛ କେଜାଣି।
ତାୱାରୁ ଯିବେ ପାଟିକୁ।
ନା ନା ନା, ତାୱାରୁ ଯିବେ ହାତକୁ।
ହାତରୁ ଯିବେ ଦାନ୍ତକୁ।
ହାତରୁ ଯିବେ ଦାନ୍ତରୁ ଯିବେ ଜିଭକୁ, ଜିଭରୁ ଯିବେ
ହଉ, ସେ ଗୋଳି ଗୋଳି।
ତାପରେ କୋଉଠି? ତାପରେ କୋଉଠି?
ଆଉ ନାଇଁ, ଫାଇନାଲ, ଆଉ ନାଇଁ।
ଆଉ ଯେ ସେଇଠି
ସେଇଟା ନହେଲେ ରୋଗ, ସେଇଟା କ୍ଲିୟର ନହେଲେ ରୋଗ।
ତାପରେ ଯିବା ରୋଗକୁ।
ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମତେ ଲାଗେ ବହୁତ ସାରା ଆଡ୍ ଏଇଠି କ୍ରିଏଟ୍ ହେଇଗଲାଣି।
ସବୁବେଳେ ଆସିକି ରନ୍ଧା ହେଲେ ରୋଷେଇ।
ମାନେ ଆମକୁ ଆଡ୍ ଦେଖି ଦେଖି ଆଁ?
ତ ଏଣ୍ଡ ହେଇଗଲା ଏବେ ତ ଦେଖେଇଦେବି।
ଆଚ୍ଛା, ହେଇଗଲା ଆଇଟମ୍।
ଧନିଆ ପତ୍ର ଉପରେ ପକେଇଛୁ?
ବାଟି ଦେଇଥିଲି, ଯଦି ପକେଇବୁ ଦେ, ପକେଇଦେବି ଆଉ ଟିକେ।
ନାଇଁ, ଆଉ
ବାଟି ଦେଇଥିଲି, ସେ ଶୁଖି
ବୁଟ ଡାଲି ତରକାରୀ।
ମୁଁ ବାଟେନି, ଟିକେ ବାଟିଲେ ତରକାରୀ ଗ୍ରୀନ୍ ଦିଶିବ ବୋଲି।
ବାସ୍।
ଓ, କଣ ଦେଖାଯାଉଛି ଲୁକ୍ଟା ବେ।
The end.
The end ହେଇଥିଲେ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର। ବାସ୍ ବାସ୍, କଣ କଲ ତମେ?
ଲୁଣ ପଡ଼ିଲା ତ।
ପ୍ରୋସେସରେ ଘାଣ୍ଟୁଛି, ଭିଡ଼ିଓ କରିକି।
ନାଇଁ ବେ, ମୁଁ ଏମିତି ଘାଣ୍ଟେ। ଓକେ।
ମୁଁ ଆଇଲେ ମୋ ସ୍ତ୍ରୀଟା କୋଉଠି ରଖି
ଆରମ୍ଭ ହେଲା ପ୍ରସ୍ତୁତି।
ୟେସ୍।
ହାଲକା ଟିକେ ତେଲ ବୁଲେଇ ଦେଇ।
ଫାଷ୍ଟଟା କରନି, ଫାଷ୍ଟଟା ଭଲ ହୁଏନି।
ହବ, ଭଲ ହବ।
ଫାଷ୍ଟଟା ଭଲ ହବନି ରେ ମାମା, କାହିଁ ତ ଦେଖୁଛି।
ବଢ଼ିଆ ତ ହେଲା, ଆଉ ଛାଡ଼ିଦେ ଯା ଚକମାଚୁର। ତୋତେ ଆସିଛି ବନେଇ, ମୁଁ ତ ବନେଇ ପାରିବିନି। ଫିର୍ ବି I will try one.
Okay, କରିବୁ ଆଉ। ଦୋସା।
ବଡ଼ା କର, 10ଟା କରିବାକୁ ଇଣ୍ଟରେଷ୍ଟ ହିଁ ନାହିଁ।
ଷ୍ଟିମ୍ କରିଦବ।
ଏଟା କଡ଼ା ଉଠିବ କାହିଁ, ସେ ସେକେଣ୍ଡଟା କରିବୁ। ଫୁଲିଛି ବେ ତ ପିଠା।
ଭଲ ହେଇଛି।
ଦୋସା।
ତତେ କାଇଁ ପିଠା ବାସ୍ନା ହଉଥିବ?
ପରଫେକ୍ଟ ହେଇଛି, ଲାଗିବ। ସେକେଣ୍ଡ ଗୋଟା ଭଲ ହବ।
କିଛି ନାହିଁ, ବଢ଼ିଆ ହେଇଛି।
କ୍ଷୀର ଭଲ ଅଛି।
ଏ ବାବୁ ନା, ତମେ ଚକୁଳି ଖାଇବଟି? ହଁ, ଚକୁଳି ପ୍ରିୟ।
ଇଏ ଚକୁଳିକି ମଟନ ଦରକାର ତାକୁ।
ଆଚ୍ଛା।
ଆଜି ତ ହେଇଛି।
ମଟନ।
ମଟନ ନୁହେଁ ବାବା, ମଟର ହେଇଛି।
ମଟର ଟିକେ ଆଡଜଷ୍ଟ କରିଦେ ଆଉ, ଡାଲି ମଟର।
ନାଇଁ, ଖାଇବ, ପନିର ବି ଖାଇବ।
ଓକେ।
ପନିର ତ ତାର ମାଛ।
ପ୍ରଥମଟି ପରେ ଦ୍ୱିତୀୟଟି। ତେଲ ଲଗେଇଛୁ?
ନା, ଲଗଉନି, ବୁଲେଇ ପାରିବିନି, ଲାଗିବ ଏଇଟା। ଯେତେ ବନା ସେତେ ବୁଲେଇ ପାରିବି।
ଓକେ।
ଓକେ।
Okay.
ଆଉ ଏତେ ସାରା ଶିଖିଗଲାଣ।
ଏଇ, ତୁ ଆଉ ପତଳା କରିବୁ ନା ଆଉ ପତଳା କରିଦେବି?
ନା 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 ନା, ଅଲରେଡି ପତଳା କରିଦେଇଛୁ ବହୁତ।
ମୁଁ ଦୋସା ଟାଇପ୍ର କରିଦିଏ ତ, ସେଥିପାଇଁ ପଚାରୁଛି।
ଚୁଲି ପକେଇଲୁ?
ପକେଇ ଦେଇଛି।
ପରଫେକ୍ଟ।
ହେଇଛି ନା? ସେଇଟା ଖାଇଦେ।
ଚିନି ପକେଇ ଖାଇବ। ଏବେ ସେକେଣ୍ଡ ଫେଜ୍ରେ ଆସିଲେ ମ୍ୟାଡ଼ାମ୍ ମମତା। ସେ କହିଲେ, ନାଇଁ, ଆମର ଦୋସା ଦରକାର ନାହିଁ, ଆମର ଟିକେ ମୋଟା ଷ୍ଟାଇଲରେ ହବ।
ବେଶୀ ପତଳା ପସନ୍ଦ ନୁହଁ।
ଓକେ।
ଟିକେ ମୋଟା ହେଲେ ଭଲ।
ଧନ, ଏ ଚକୁଳି ଭଲ ଲାଗେ? ଭଲ ନାହିଁ, ମୋଟା ଚକୁଳି ଭଲ।
ମମି ଚକୁଳି ଭଲ ଲାଗୁଛି ନା ଭଲ ମା ଚକୁଳି?
କହିସାରିଲାଣି, ମୋଟା।
ଭଲ ମା। ଆରେ, ଭଲ ମା ହେଲା।
କଣରେ ମାରୁନୁ ଗୋଟେ।
ହେଇଗଲା, ମୁଁ ବନେଇଛି।
Okay, good girl.
ଆଉ ଗୋଟେ ର।
Next one.
ପ୍ରଥମେ ଟିକେ ହାଲକା ତେଲ। ଏଇଟା ନା ଏଇ ସୁଦଟା?
ଯୋଉଟା କରୁଛୁ କର।
ଏଇଟା ଟିକେ ମୋଟା ଅଛି, ଗୋ ଫର୍ ଇଟ୍। ଘଡ଼ି ସନ୍ଧି କେମିତି ତମେ ବନାଅ?
ତମେ ବଢିଆ ଚକୁଳି ବନେଇବ।
Leave it.
ଗୋଲଟା ବୁଲଉଥିବୁ ସେମିତି କଣ 4 ଦିନ ଯାଏ ନା କଣ?
ଇଏ ହେଉଛନ୍ତି ମ୍ୟାଡ଼ାମ ଜର୍ଣ୍ଣାଲିଷ୍ଟ ଅନିତା ଦାସ।
ହବ।
ଚକୁଳି କଲେ ଏବେ ହେଇଯିବ ଆଉ। ଟିକେ ୱେଟ୍ କର।
ସ୍ପେଶାଲ ଚକୁଳି, ସ୍ପେଶାଲ ଟେଷ୍ଟ।
2 ମିନିଟ୍ ତ ଲାଗିବ ନା, ଏତେ ତର ତର କେମିତି ହେଲା ହବ?
ମୁଁ ତୁ ଏଇଟା ପାଇଁ ମନା।
ଆକାଶ ପାଇଁ ସ୍ପେଶାଲ କରାହେଇଛି, ଆକାଶ ପାଇଁ ପଠେଇଦେ। କହିଲା ସେଇଠୁ ଛିଙ୍କିବ ର, ସେଇଠୁ ଛିଙ୍କିବ ର।
ଯିବିନି ଆଉ।
ସେ ଛିଙ୍କିବ, ସେ ଛିଙ୍କିବା ଉପରେ ରବେ ତାତୁ, ତୁ ଜାଣିପାରୁନୁ କଡ଼ରେ ତାତିଲାଣି।
ମୋର ତାତିବନି।
ୱେଟ୍, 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 ଇଏ 10 ମାସ ଅପେକ୍ଷା କରିବ। 10 ମାସ ଅପେକ୍ଷା ନ 10 ମିନିଟ୍ କରେ, 10 ମିନିଟ୍ ଅପେକ୍ଷା ନ କଲେ କିଛି ହେଇପାରିବନି, ମୂଳକୁ ଯାଇପାରିବନି, ଆଉ ଡାଳକୁ ତ ବଡ଼ ଦୂର କଥା।
ହଁ ନା।
ଇଏ ଏତେ କାମ କରୁଛି, ଚକୁଳିକି ପାର ହେଇପାରୁନି, ବରୁଣେଇ ପାହାଡ ଚଢିକି ଯାଉଛି କ୍ୟାମେରା।
ହେଲା। ଭିଡ଼ିଓ ଗୁଡ଼ା କାଟିଦେବୁ ବାह।
I did it. ହବନି।
କିନ୍ତୁ ଅନିତ ଚକୁଳି ସଫା ଦିଶିଲା, ଏଇ ଚକୁଳି ଆରି ଚକୁଳି କାଳିଆ ଦିଶେ।
ରବେ କାଳିଆ ନୁହଁ, ସେ କଢ଼ା ହେଇଛି।
ସବୁ କରିବି ଯା।
କରେ ମୋର ପଛପଟ।
ଖାଲି ଖଟଉଛି ମମତା ଆଣିକି, ଆଉ କିଛି ନାହିଁ। ଇଏ ବସି ବସି ପଙ୍ଗତ ପକେଇକି ଆଇଲା।
Hello guys.
Hello guys, ଦୁଇଟା କଥା କହୁନୁ ତାକୁ।
କୁହ କୁହ ନାନା କୁହ।
ହ୍ୟାଲୋ ଗାଇସ୍, ମୁଁ ଖାଇକି ହାତ ଚଟଚଟି ଆଉଛି।
ହ୍ୟାଲୋ ଛେଳିସ୍।
ଯା ତ ଯାଇ ଅଭଦ୍ର ଭଳିଆ।
कैसे हुआ? आटू कैसे हुआ आटू?
ମୁଁ ଟିକେ ଗୋଲ।
ତେଲଟା ଗୋଲ କରିପାରିବୁ ତେଲ ନ ଦେଲେ।
ଓହୋ।
ସେକେଣ୍ଡରେ ପକେଇବୁ, ସେଇ କଥା ତ ମୁଁ କହୁଥିଲି। ତେଲ ଦେଲାଠୁ ତେଲଟାରେ ଲାଖି ଯାଉଛି। ବାସ୍ ଲିଭ୍। ଏଇଥରଟା ତେଲ ଦେବୁନି, ବୁଲେଇବୁ, ଦେଖିବୁ କେତେ ଆରାମସେ ବୁଲିବ।
ଓକେ, ତରକାରୀ ହେଇଗଲା।
5 ମିନିଟରେ।
ସାଧା ତରକାରୀ ଯେଉଁମାନେ ଖାଉଛନ୍ତି।
ତରକାରୀ ହେଇଯିବ କେତେ ମିନିଟରେ?
ବାସ୍ 5 ମିନିଟ୍। ଓଭର ଆକ୍ଟିଂ ପାଇଁ 5 ମାର୍କ କଟା ହେଲା।
କଟା ହେଲା, ତାହେଲେ ଆଉ 5 ମିନିଟ୍ ତାହେଲେ କ'ଣ ଆଡ଼ଜଷ୍ଟ କର ଆଉ ଡୁ ଆଜ୍ ଡିରେକ୍ଟେଡ୍। ଚକୁଳି, ବୁଟ ଡାଲି ତରକାରୀ,
ଡାଲି, ପନିର,
ପନିର,
କ୍ଷୀର ଆଉ ମିଠା।
ବାସ୍ ବାସ୍, ଏତେ ସାରା ଆଇଟମ୍।
ପାଣି।
ଧନ୍ୟବାଦ, ଧନ୍ୟବାଦ ଦି ଜଣକୁ। ତମେ ଦି ଜଣ ଆରମ୍ଭ କଲ, ମୁଁ ଟିକେ ଟୁଇଁ ହେଇକି ଟୁଆଁ ଟୁଇଁ କହ କାହାଣୀ କରିଦେଲି ଆଉ। ଷ୍ଟାର୍ଟ। ମୋ ନାନା ତ ସେଇଭଳିଆ ଗୋଟେ ଗୋଟେ ପିସ୍ ପକେଇଦବ, ଛାଣିଦବ, ରଖିଦବ।
ସେ କାହିଁ କଣ ଯେହେତୁ ଜବ୍ କରୁଛି ସେ।
ହେଲେ ବି ସେ ଓକେ।
ମାନେ କେତେବେଳେ ଯାଇ ମାଛ ଆଣିଦେଲା।
କେତେ 6 ଟଙ୍କା।
ମାଛ ଏବେ ରେଡି। ୱାନ୍, ଆଉ ଏବେ ଲଭ୍ ସେପ୍ର ରହିଲା ଭଳିଆ ରହିଛି।
ତିନି ଜଣଙ୍କର ତିନି।
ଆଉ ତିନି ଜଣଙ୍କ ତିନିଟା, ଆଉ ବାକି ସେଇଠି ବିଲେଇ ଖାଉ ଆଉ।
ସେଇଠି ଏତିକି ଅଛି।
ବିଲେଇ ଖାଇବ ଦିଅ। ଆଉ ମୋ ବାବୁର, ଗୁଣ୍ଡୁଲାର
ବାବୁର ପଡ଼ିବ ଏବେ। ଏବେ ପିସ୍ ପକା।
ସେ ଯା ଦହି ବିକିଲାଣି ଆନେ।
ଭାଇ ଲାଗି।
ଟଣା ମାନେ ସବୁ ଟେନସନରୁ ଦୂର କରିଥିବାରୁ ଧନ୍ୟବାଦ। କ'ଣ କହିବି ତତେ, ତୁ ଯେମିତି କହୁଛୁ। ହଉ, ଏବେ ମାଛ ଭଜା ପରେ ତରକାରୀର ପ୍ରିପାରେସନ୍। ମାଛ ତରକାରୀ ଅଗଣା ଏପଟେ ଝରକା। ବଢ଼ିଆ ଲାଗୁଛି ରୋଷେଇ କରିବାକୁ ନା? ଏୟାର ପାସ୍ ହେଉଛି ଆରାମସେ। ଟିକେ ଲାଇଟ୍ ହେଲା, ରୋଷେଇ କରିବୁ। ଗୋଟେ ଗୋଟେ ମାନେ ରୋଷେଇ ଘରେ, ଭଡ଼ା ଘରେ କ'ଣ କହିଲୁ, ଲାଇଟ୍ ହିଁ ନଥାଏ।
ନାଇଁ, ସେଇଠି ଲାଇଟ୍ ଅଛି। ବଟ୍ ଘରଟା ବହୁତ ଦୂରକୁ ହେଇଯାଉଛି।
ନୂଆ ଘର ଯୋଉଟା ଦେଖିଛୁ ନା?
ଯେହେତୁ ଘର ବହୁତ ଦୂର।
ଓକେ, ନାଲି ଟମାଟୋରେ ନାଲି ହେବ ତରକାରୀ। କବରା ବନଉଛି, ମୁଁ ଖାଉଛି। ଆଉ ମସଲା ଇମ୍ପୋର୍ଟାଣ୍ଟ ତରକାରୀ ନା?
ୟେସ୍। ମାଛ ମଞ୍ଜି।
ମାଛ ମଞ୍ଜି ଟିକେ କ'ଣ ଦିଆହେଲା?
ଅଦା, ପିଆଜ, ଅଦା, ରସୁଣ ପେଷ୍ଟ ଦିଆହେଲା, ହଳଦୀ, ଲୁଣ ଟିକେ ବାସ୍, ବେସନ ଟିକେ ପଡ଼ିଲା।
ଲଙ୍କା, ଲୁଣ, ହଳଦୀ ନା? ଭଜା ହବ। ଆଉ ଆଳୁଟା ଭାଜିବ ନା ଏମିତି ପକେଇବ?
ନାଇଁ, ଭାଜି।
ହଉ, ମାଛ ଭଜା ରେଡି ହେଇଗଲାଣି।
ମୁଁ ତରକାରୀ କ୍ଲିପ୍ସ କରିଦେଇଥିଲି ଯା।
ଓକେ।
ମସଲା କଷା, ତରକାରୀ ପଡ଼ିବା ପାଇଁ ଆଳୁଟା ଭଜା।
ଓକେ।
ସକାଳୁ ତାହେଲେ ମାଛ ଭଜା, ତାପରେ ତରକାରୀଟେ ହବ।
ଏଥରକ ପକେଇ କଷିଦେବା, ସେଥିପାଇଁ କାଟି ଦଉଛି।
ଓକେ।
ଡନ୍।
ଏ ମାଛ ମଞ୍ଜିଟା ଟିକେ ଭଜା ହବ।
ମୁଁ ନା ଘର ଦେଖିକି ଆସିଥିଲି।
ଏ ର।
ଯୋଉ ଭଳିଆ ହସ ବାହାରୁଛି।
ଓ।
ଦିଟା ହିଁ।
ଠିକ ବଡ଼ ବୋଉ ହେଇଛି। ଏତେ ରୋଷେଇ କବରାକୁ ଆସିଛି ମାନେ ଆଉ ଫେଡେଡ ହେଇଯିବ। ଆଉ କଣ କରିବା?
ନ ଆସିଥିଲେ ବି ବଡ଼ ବୋଉ ହେଲେ କରିବାକୁ ବାଧ୍ୟ।
ବାଧ୍ୟ ନା। ଟିକେ ରାଗ, ଟିକେ ତ ରାଗ। ମନା କରିଦେବ ଯେ ଆମେ ପୁଣି ଆଉ ଆସିବୁନି। ବାବୁ ନା ତାର ଟିଭି ଏଠି କାର୍ଟୁନ ଲାଗିଯାଇଛି। ହଁ, କ ଭାଇ କହୁଛି ସେ କଣ କହୁଛୁ ହେଲା।
ଏପଟଟା ହେଇଗଲା।
ଆମର ମାଛ ଏଟା ମଞ୍ଜି ବି ଭଜା ହେଇଗଲା। ଭଲ ମାଛଟା ବୋଧେ, ବୁଝିଲୁ, ଟେଷ୍ଟ ଲାଗୁଥିଲା ବଢ଼ିଆ ମାଛ ଭଜାଟା।
ଅନିତା କ'ଣ କହୁଛନ୍ତି, ଆପଣ ଯିବେ?
ମାଛ ପଡ଼େଗା, ଖାଲି ମମତା ଘରେ ଖାଇ ପିଇ ଧ୍ୱଂସ କରେଗା। କାଲି ମାଛ କହିଥିଲେ, ଆଜି ସକାଳେ ଆଣି ଦେଇଛି। ଓହୋ, ସୁଣ୍ଡୁରିଟା ସୁଣ୍ଡୁରିଟା ମୁଣ୍ଡୁଟା ଏତେ ପେମେଣ୍ଟ କଲାଣି, କିଛି ଆଣିନି ମଣିଷ। ହୁଁ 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 ବାସ୍ନା ମହକୁଛି ବେ।
ସତରେ ନା?
ହୁଁ, ପକେଇଦେ ଏକା ବେଳେ ନହେଲେ।
ପକେଇଦେବି ଯେ, ମୁଁ କହିଲି ଏଇ ଭଜା ମାଛ ପୁଅ ପାଇଁ ରଖିବ ପଚାରିଲୁ।
ତାହେଲେ ରଖିଦଉନୁ ଗୋଟେ।
ନା, ତାକୁ ପଚାରିଦେ।
ଆରେ, ଭଜା ମାଛ ଗୋଟେ ରଖିବୁ କି?
ଥାଉ ଦିଟା।
ଓକେ, ମାଛର ଲୁକ୍ଟା ଦେଖିକି ଜଣା ପଡ଼ିଯାଉଛି ନା ବେ?
ଆସିବ ଟିକେ ପରେ, ଆସିନାହିଁ।
ଏନକରେଜ କରେଇବ, ସିଏ ଏନକରେଜ କରେଇବ।
ମମତା ଘରେ କବିତା ରୋଷେଇ କଲା ଆଉ ଅନିତା ଖାଇବ। ମାନେ ମୁଁ କେବଳ ଖାଇବାକୁ ଆସିଛି। ଆଉ ଫାଇନାଲ ଲୁକ୍ର ମାଛ ଲୁକ୍ଟା ଟିକେ ଦେଖନ୍ତୁ ଭାଇ, ସେତେବେଳେ ଲଭ୍ ସାଇନ୍ ଭଳିଆ ଅଛି ପୁରା। ବନେଇଛି ତରକାରୀଟା ପୁରା ସତରେ ଭଲ ପାଇ ହେଇଯାଉଛି ମାଛ ତରକାରୀ ସାଙ୍ଗରେ। ଯିଏ ବନଉଛି ବନଉ, ଆମେ ଖାଇବୁ।
ବଢି ହେଇଯାଉଛି।
ଆଉ ଲୁକ୍ଟା ତରକାରୀ ଯଦି ଥିବ ଭଲସେ ନା, ଇଚ୍ଛା ହବ ଖାଇବାକୁ। ମାଛ ତରକାରୀ କେତେଟା ପିସ୍ କାଢ଼ିବି?
ତୁ ଭିଡ଼ିଓ କରିବା ପାଇଁ ଯେତିକି କାଢ଼ିବା କଥା କାଢ଼ି, ତାପରେ
ଦିଟା ହିଁ କାଢ଼।
କାହିଁକି, ଖାଇବା ନା। ଆଳୁ ପଡ଼ିଛି। ସବୁଠୁ ମୋତେ ସବୁଠୁ ଟେଷ୍ଟ ଲାଗେ ଆଳୁ, ଯୋଉଟାକି କବରା ତା ଆଳୁ କହିଲା ଆଳୁ ପକେଇବାକୁ, ମୁଁ ଖୁସି ପୁରା। ଚାରାଖା ଗ୍ରେଭିଟା ବି ମସ୍ତ ଲାଗୁଛି ୟାର, ସ୍ମେଲ୍ ତ ପୁରା। ଆଜି ତାହେଲେ ଯେହେତୁ ଶୁକ୍ରବାର, ମାଛ ତରକାରୀ, ଭାତ ଆଉ କ'ଣ କ'ଣ ସବୁ ରେସିପି ଅଛି ମୁଁ ଦେଖେଇବି। ଏ ଫାଷ୍ଟ ଲୁକ୍ ଦେଖିବା ପାଇଁ ଦେଖିଦିଅନ୍ତୁ। ମାନେ ଗୋଟେ ଦିନ ମୋତେ ମର୍ଣ୍ଣିଂ ସିଫ୍ଟ ରହିଲା, ତାପର ଦିନ ପୁଣି ସକାଳୁ ଯାଇକି ଆଉଥରେ ସେକେଣ୍ଡ ଡ୍ୟୁଟି ସାରିକି ଆସିଲି। ମାନେ କ'ଣ, 1.5 ଡେ ଆ ଘରେ ରହିଲି। ଆ ଭିତରେ କବିତା ଆଉ ମୁଁ ଯେତିକ ଭିଡ଼ିଓ ସେୟାର କରୁଛୁ ମମତା ଘରେ ରହିକି, କାରଣ ନେକ୍ସଟ ଟାଇମ୍କୁ ତାର ତ ଘର ସିଫ୍ଟ ହେଇଯିବ, ତା ନୂଆ ଘର ଦେଖିଲେ କିଛି ଭିଜୁଆଲ। ତାରି ଭିତରେ ଆମେ ତିନି ଜଣ ଟିକେ ମଜାମସ୍ତି ଆଉ ଏବେ ଲଞ୍ଚ ପ୍ରିପେୟାରରେ ଲାଗିଛୁ। ପୁଣି 2ଟାରେ ମୋ ଡ୍ୟୁଟି ଷ୍ଟାର୍ଟ ହେବ, ତ ପଳେଇବି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଆମେ ଟିକେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ଓକେ, ସାଲାଡ଼ଟା ହବ।
ଭୋଜି ତ।
ଭୋଜି ଆଉ ଆମର ପୁରା ହଲିଡେ ସ୍ପେଣ୍ଡ।
ଛାଡ଼ ଛାଡ଼, ମୋ ପାଖକୁ ଆସିକି ତମେ ମାନେ କେତେ ଖୁସି ଅନୁଭବ କରୁଛ?
କ'ଣ କ'ଣ କ'ଣ?
ମୋ ପାଖକୁ ଆସିକି ତମେ ମାନେ କେତେ ଖୁସି ଅନୁଭବ କରୁଛ ମତେ କୁହ, ମୁଁ ଟିକେ ଶୁଣିବା ପାଇଁ।
ବହୁତ ଖୁସି, ବହୁତ ଖୁସି। ଆଉ କିଛି ଶବ୍ଦ ସବୁ
ତାତିନି, ମୁଁ ପାମ୍ପଡ଼ ପକେଇ ସାରିଲିଣି, ମନ ପଡ଼ିନି। ଆଉ ଏଇଠି ତ ସିଧା ପକେଇଦେଲି, ଅନେଇଲି ତେଲଟା ତାତିଛି।
ସେଇ ଖୁସିରେ ବିନା ତେଲ ତାତିରେ ପକେଇ ଦେଇଛି। ହଉ।
ଦେଖିଦବା ତାକୁ ଯଦି ପକେଇ ଦେଇଛି।
ହୁଁ। ପାମ୍ପଡ଼ ଛଣା ହେଲାଣି।
କଢ଼େଇ ବଢ଼ିଆ ଦେଖା ନାହିଁ।
କାହିଁକି ଲାଜ ଲାଗିବ?
ଏମର୍ଜେନ୍ସି।
ଏମିତି ଜମା ବେକାର କଥା କହନା।
ଆମ ଘରେ ଯାହା ଅଛି ଆମେ ଆଉ କାହା ଘରେ ନଥିବ ହେଲା। ଏଇଟା କଲରା ଚିପ୍ସ। ଟାଣ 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 ଟାଣ। ଭାତ, ମାଛ, କଲରା ଚିପ୍ସ, ସାଲାଡ଼, ଜାରା ଖା। ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ଆମର। ଭାତ, ମାଛ, ଏଇଟା ଦହି ବାଇଗଣ, ଏଇଟା ଧନିଆ ଚଟଣି, ଏଇଟା ସାଲାଡ଼, ଏଇଟା ମାଛ ମଞ୍ଜି ଭଜା, ଏଇଟା କ'ଣ? ଓକେ, ପାମ୍ପଡ଼ ଆଉ ଚିପ୍ସ। ଓକେ ବାବୁନା, ତୋତେ ମାଛ ଭଲ ଲାଗୁଛି? ହଁ, ସେ ତାର ଗାଧେଇକି ଆସି ଡାଇରେକ୍ଟ ପୂଜା ଠାକୁରଙ୍କୁ ନମ କରିକି ଖାଇ ବସିଲା। ମାଛ ଭଲ ଲାଗୁଛି ତ ନା? କିଏ ବନେଇଛି କହିଲୁ? କିଏ ବନେଇଛି କହିଲୁ?
ଲାଗିଛି ରେ, ରହ ରହ।
କିଏ କହିଲୁ ଧନ, କିଏ ବନେଇଛି ମାଛ? ଆରେ ଭଲ ମା ଧୁନ୍ଦୁଲା, ଭଲ ମା, ଭଲ ଲାଗୁଛି, ଟେଷ୍ଟି ଲାଗୁଛି। କେବଳ ମମତା ନୁହେଁ, ଭାଇ ବି ହେଲ୍ପ କରୁଛନ୍ତି। ଭାଇ, ଏକାଠି ମିଶି ସମସ୍ତେ ଖାଇଦେବା ତାହେଲେ।
ଭାଇଙ୍କି ଏକାଠି ଖାଇବା ଯୋଉ ଆନନ୍ଦ, ତାକୁ କାଲି ମତେ
କାହିଁକି?
ଏକୁଟିଆ କଣ ଦେଇଦଉଛ, ତମେ ଖା, ତମ ସାଙ୍ଗମାନଙ୍କ ସହିତ ଖାଇବ।
ହଁ, ଆଉ ଭାଇ ସେତିକି ଆମେ ଭଲ ପାଆନ୍ତି ବୋଲି କହିଲେ ନା, ଆଉ ନହେଲେ ସେ କହିଲେ ତମର ତମର ଖା।
ନାଇଁ, ମୁଁ କହିଲି ପିଠଟା ହଉଛି ନା, ଏକ କାରଣ ସେ କହିଲେ ତମ ଖାଇ ଖାଇ ଦେଲେ ତ କାମ ତୁଟିଯିବ।
ହେଲା ଆଉ।
ଖାଇବନି କଣ ଆମ?
ଟଣ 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 ଟଣ। ଆସ କିଏ ଖାଇବ ଗୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଗୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଗୋ ଆମ ରାଜା ବାବୁର ଖାନା। ଏ ଧୁନ୍ଦୁଲା, ଧୁନ୍ଦୁଲା।
ଜଣଙ୍କର ଯେତିକି, ମୋ ଜଣଙ୍କର ସେତିକି।
ଖାବେ।
ହଁ, ସେ ପଖାଳ ଖାଇ।
ଲୁକ୍ସଟା ବଢ଼ିଆ ଲାଗୁନି? ସେ ଅନୁସାରେ ଟେଷ୍ଟଟା ବି ହେଇଥିବ। ଖାଇକି ଦେଖ।
ତୁ ଖା, ହ୍ୟାଲୋ।
ମତେ କିଏ ଖୁଆଇବ? ମତେ କିଏ ଖୁଆଇବ? ସେଇଠୁ ଖୁଆ, ସେଇଠୁ ଖୁଆ।
ତୁ କହି।
ମୁଁ କହି।
ଫେରେ କେବେ ଦେଖା ହବ ନେ।
ତତେ ମୁଁ ଏଇଟା ହିଁ ଦେବି, ତାଠୁ ଅଧିକ ମୁଁ ଦେଇପାରିବିନି, କାରଣ ମୋ ପାଖ ପଇସା ନାହିଁ। ହେଲା, ଏବେ ଖା।
ହଉ, ଖାଇ ସାରିଲା ପରେ ଦେଖିବା। ତାର ଆକ୍ଚୁଆଲି ଏବେ ରହୁଛି ରିସେଣ୍ଟଲି ସେ ଭଡ଼ାରେ ହେଲା। ଏ ପର୍ଟିକୁଲାର ଲୋକେସନଟା ଏଇଟା କ'ଣ? ବୁଦ୍ଧେଶ୍ୱରୀ ମନ୍ଦିର। ମୁଁ ଏଇ ଲୋକେସନଟା ଦେଖୁଛି କାହିଁକି ସେ ବହୁତ ପସନ୍ଦ କରିଯାଇଛି ଏ ଜାଗାଟା। ଏମିତି ଜାଗା ସଫିସିଏଣ୍ଟ ଅଛି ନା ରେ। ଏପଟେ ବି ରୁମ୍। ତେଣୁକରି ଯେହେତୁ ଏଇଟା କାମ ହେବ ଘର, ସେଥିପାଇଁ ସେ ଘରଟା ଛାଡ଼ିବାକୁ ବାଧ୍ୟ ହେଉଛି। ଏଠି ଏମିତି ବି କବର୍ଡ଼ ଟାଇପ୍ର ଅଛି। ଏଇଟା ବାଥରୁମ୍, ଏଇଟା ଗୋଟେ ରୁମ୍। ଏଇ ରୁମ୍ଟା ଦୁଇଟା ରୁମ୍ ବି। ଏଠି କିଚେନ୍ର ସୁବିଧା ଥିଲା, ର୍ୟାକ୍ ଥିଲା। ତେଣୁକରି ଏ ଘରଟା ସେ ଛାଡ଼ିବେ ଯେହେତୁ, ଏପଟେ ଅଗଣା ଭଳିଆ ଦେଖନ୍ତୁ କେତେ ବଡ଼ ଜାଗା ହେଲା। ତେଣୁକରି ଏଇଟା ସେ ଛାଡ଼ିବାକୁ ବାଧ୍ୟ। ଆଉ ଭୁବନେଶ୍ୱରରେ ଘର ମିଳିବା ଏତେ କଷ୍ଟ, ସେ ଫାଇନାଲି ବାଧ୍ୟ ହୋଇକି ସେଠି ଲକ୍ଷ୍ମୀ ସାଗର ପାଖରେ ଘର ନେଉଛି। କ'ଣ କରିବ, ଭଡ଼ା ଲାଇଫ୍ ଏମିତି ହିଁ, ଘର ଭଡ଼ା ମିଳିବା ଭାରି କଷ୍ଟ। କିଏ ଗୋଟେ ସତ କହ, ଭାଇର ପର୍ସରୁ କିଏ ନେଲା ପଇସା?
200 ଟଙ୍କା ନେଇଥିଲି, ମୁଁ 200 120 ଟଙ୍କା ନେଇଥିଲି। 20 ଟଙ୍କା ନେଇଥିଲି ଦହି କିଣିବାକୁ, ଆଉ 100 ଟଙ୍କା ନେଇଥିଲି କ'ଣ ପାଇଁ?
ହେଲା, ଆଉ ଫାଇନାଲି ତୁ ନେଇଛୁ। ତମ ପଇସା ମୋ ପଇସା ମୋ
ନାଇଁ, ଘରେ କ'ଣ ଚୋରି? ଘର ନିଜ ସ୍ୱାମୀଠୁ ନବାଟା କଣ ଚୋରିରେ ଯାଏ? ଥୋଡ଼ି ନା ଅନ୍ୟ କାହା ଘରକୁ ଯାଇକି ଆଉ କାହା ସ୍ୱାମୀର ନେଇଛି।
ତମ ପଇସା ମୋ ପଇସା, ମୋ ପଇସା ବି ତମ ପଇସା।
ବୋଲି ସ୍ୱାମୀ ମୋର।
ହଉ, ଯାଇକି ଆସ ଆଉ ଜଲ୍ଦି ଆଉ।
ଯଦି ସେ ମେଣ୍ଟେନାନ୍ସ ନ ନିଅନ୍ତା ଗୋଟେ ପ୍ରକାର, ମେଣ୍ଟେନାନ୍ସ ତ 2500 ତ ନେଉଛି, ତୋର ବିଧା ହବନି କୋଉଠି ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ ଗଲେ। ଗୋଟେ ଥର ଟ୍ରାନ୍ସପୋର୍ଟ ଗଲେ ଲାଗୁଛି 20,000।
କ'ଣ ଏଇଟା? ଆଉ ଗୋଟେ ରୁମ୍ କି? ର, ତା କବିତାକୁ ଦେଖେଇବି କହିଥିଲି ଘର। ମତେ କହିଛି ଭିଡ଼ିଓ କରି ଦେଖେଇବୁ। ଗୋଟେ ଛୋଟ ରୁମ୍ଟେ ଆଉ ନାଇଁ, ତାଜା ଅଛି ତ ଚଳିବ। ଦି ଜଣ ପାଇଁ କ'ଣ କରିବ, ଚଳିବ। ହଉ, ତୁ ଦେଖିକି ଆଡ଼ଜଷ୍ଟ କରି ରଖିବୁ କୋଉଠି। ଆଉ ନୂଆ ଘର ପାଇଁ କେତେ ଖୁସି ଆପଣ?
ସରି ସରି, ଇଚ୍ଛା ନାହିଁ।
ତ କିଛି ଏପଟ ସେପଟ କଥା କହୁନି, ମୋ ପ୍ଲେସ୍ ଯିବ କଥା କହି ଆସୁନି।
ସେଇଆ ପାଇଁ ନୁହଁ, ତୁ ଜବରଦସ୍ତି ତାଙ୍କ ଇଚ୍ଛାଟାକୁ ତୁ ଇଏ କଲା। ଭାଇ ଯାହା କହିବାକୁ ଚାହିଁବେ ସେ କହିବେ।
ଖାଲି 10 ଥର ଖଣ୍ଡେ ମୋ ଯୋଉ କ'ଣ ମମି I love you କହିଦିଅ, ସେତିକିରେ ଖୁସି ହେଇଯିବ, ଆଉ କିଛି କହନି। ନାଇଁ ନାଇଁ, ଆଉ
ଜଣା ଜଣି ନାହିଁ, କହିବାକୁ ପଡ଼ିବ ନା କ'ଣ? ଭାଇ ଦେଖ, ମୋ ସାଙ୍ଗ ବୁଲି ବୁଲି ଘର ବାଛିକି ଖୋଜିକି ତମ ପାଇଁ ଘର ବାଛିଲା, ଯୋଉଟା ତମେ କରିବା କଥା। ତ କ'ଣ କହିବ ମମତାକୁ କୁହ, ସେଥିପାଇଁ କ'ଣ କହିବ?
ବହୁତ ଖୁସି, thank you.
ତାଳି ତାଳି।
ଏପଟ ସେପଟ କହିଦେବି, ଅନେଇଛି।
ତାଳି। ଏ ତୁ ଏମିତି ଡରେଇବୁନି ମୋ ଭାଇକୁ।
ସେ ନା ମତେ ଅନେଇକି ଆନ୍ସର ଦେଲେ, କାଳେ ମୁଁ କ'ଣ କହିଦେବି, ପାଖରେ ଅଛି, ଚାର୍ଜ ହେଇଯିବ, ସେଥିଲାଗି ସେ ସର୍ଟକଟ୍ରେ ସାରିଦେଲେ।
ନା ନା ନା, ଭାଇ ତୋ ପାଇଁ ବହୁତ କେୟାରଫୁଲ୍, ସେଥିପାଇଁ ଘର ଏଣ୍ଟ୍ରି କରୁ କରୁ କହିଲେ ଗୋଡ଼ ବିନ୍ଧା ହବ।
ଗଡରେଜଟାକୁ ଏପଟେ ରଖିଦେବ ବେଡରୁମରେ।
ସେ ତାଙ୍କର ପ୍ଲାନିଂ ଚାଲେ, ଏଇଟା ସଇଲାଣି ପୁରା। ଘରକୁ ଗଲା ପର୍ଯ୍ୟନ୍ତ ଆମେ ଏଇଟା ଏଇଠି ରଖିଦବା, ସେଠି କିନ୍ତୁ ମୋର ଖାଲି ଟେକା ଟେକି କାମ, ମାନେ ଏଇଠି ଦିନେ ରଖିବେ ମତେ ଶାନ୍ତି ଲାଗିବ।
ଇଏ ମୋ ନାନାର ପାଟୁ।
ଇଏ ଦି ଚାରି
ସବୁବେଳେ ଚେଞ୍ଜ କରିବ ତାର ଡିଜାଇନ।
ଆରେ, ଡିଜାଇନ ଚେଞ୍ଜ କଲେ ବି ଭଲ, କାରଣ ଏଇ ଗୋଟେ ଜାଗା ଜାଗାଟା ଦାଗ ହେଇଯାଉଛି। ଗୋଟେ ଜାଗା ରଖିକି ଏଇଠି ରଖିଲେ ମାସ।
ବାଏ।
ଆସୁଛୁ ଆଉ, ତୁ ଥା ଆଉ ନୂଆ ଘର ଦେଖା।
କରିକି ଯାଉଛି, ଆସୁଛି।
କରି ଯାଉଛୁ, ଆସିବୁ ନା ଛାଡ଼ିବୁ କୁଆଡ଼େ ତତେ?
ଇଏ ବହୁଛି।
ଟାଟା, I miss you.
Miss କାଇଁ କରିବୁ? ଦୂରରେ ଥିଲେ ସିନା ମିସ୍ କରିବୁ ନା କ'ଣ? ଆରେ, ପାଖ ଲୋକ କିଏ ମିସ୍ କରନ୍ତି ନା କ'ଣ?
ପାଖ ଲୋକ ବେଶୀ ମିସ୍। ତୁ ପାଖରେ ଥାଇକି ଆସୁଥିଲୁ କି ସେ ଦୂରରେ ଥାଇକି ଆଇଲା ବୋଲି ତୁ ଟିକେ ଟାଣି।
ମୁଁ ଆସିକି ଦେଖା ହେଇକି ଯାଏ ନା, ମିଛ କହିଲେ ମହାପାପ। ଭଲ ମା କେତେ ଦେଲା? ନା ନା, ଧରି ଧରି ଦେ, ପଇସା ପକାନ୍ତିନି ବାବା।
ନା, ନା, ସେ
ଉଠେଇ ଦିଅ।
ସେଟା ପାଟି କାଢି ପଇସା ଧରେ।
ପଇସା ଧରେ।
ଜଲ୍ଦି।
500 ଟଙ୍କା ଦେଖା।
ଦେଖା, କେତେ ମିଳିଛି, କେତେ ମିଳିଛି ଦେଖା।
ଧରେ, ଧରିକି କହ।
500 ଟଙ୍କା କାଇଁ କାଇଁ?
100।
କାଇଁ?
ନା, ମୋ ଧନକୁ ମୁଁ ଦେବି ଆଉଥରେ, ସେ ଧରିବ।
ହଁ, ଦେଖି।
ହଁ, ଆମ ଧନ ଦେଖେଇଦବ।
ହଁ, ଦେଖେଇ ଦେ, 500।
ଓ।
ଧର, ଦି ହାତରେ ଦେଖ।
ମତେ ଟିକେ ସର୍ଟ ଭିଡିଓ ଛାଡ଼ିବୁ।
ହଉ। ମାମାକୁ, ମାମା ସାଙ୍ଗରେ ଭଲସେ ରହିବୁ।
Thank you କହ। ଆଉ ସେ କହିବନି।
ହେଇଗଲା ସେ ଭିତିରିଆ thank you.